ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରନ୍ତୁ, ତା ସହିତ ବେଲ୍ ବଟନ୍କୁ ଦବାଇ ଦିଅନ୍ତୁ, ଆପଣଙ୍କ ନୋଟିଫିକେସନ୍ ଫ୍ରିଲି ପହଞ୍ଚିଯିବ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜୁଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ୟୁଟ୍ୟୁବର ଜୁଲି ଚ୍ୟାନେଲକୁ। ପ୍ରେଗନେନ୍ସି ସମୟରେ ଯଦି ଆପଣ ଗ୍ଲୁକନ୍ ଡି ପିଉଛନ୍ତି ତ ତାହେଲେ କେତେ ଆମାଉଣ୍ଟରେ ପିଇବା କଥା ସେଇଟା ଜାଣି ରଖନ୍ତୁ, ଆଉ ପିଇଲେ ଭଲ କି ନାହିଁ, ଆଉ ତା'ର କ'ଣ ଡିମେରିଟ୍ସ ଅଛି, କ'ଣ ଏଇଟା କ୍ଷତି କରିପାରେ, ସେଇଟା ସବୁ ମୁଁ ଏ ଭିଡ଼ିଓରେ ଡିସ୍କସ୍ କରିବି। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଦବାଇ ଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଗ୍ଲୁକନ୍ ଡିରେ 99.4% ଥାଏ ଗ୍ଲୁକୋଜ୍, ଆଉ ବାକି କଲର୍ କରିବା ପାଇଁ ଯେଉଁ ଫ୍ଲେଭରିଂ ଏଜେଣ୍ଟ ସେଇଟା ଥାଏ, ଆଉ ସୁଗର ଥାଏ। ତ ଗ୍ଲୁକନ୍ ଡି ପିଇଲେ କ'ଣ ହୁଏ, ବଡ଼ିକୁ ଡିହାଇଡ୍ରେଟ୍ ହେବାରୁ ବଞ୍ଚେଇଥାଏ। ବଡି ଡିହାଇଡ୍ରେଟ୍ ହେଉଛି କେମିତି ଜାଣିବେ? ଯେତେବେଳେ ଆପଣ ପରିସ୍ରା କରି ଯାଉଛନ୍ତି, ଯଦି ଆପଣଙ୍କର ହଳଦିଆ ପରିସ୍ରା ହେଉଛି, ଆଉ ପରିସ୍ରା କରିସାରିଲା ପରେ ଆପଣଙ୍କର ଯଦି ପ୍ରାଇଭେଟ୍ ପାର୍ଟ ଜଳାପୋଡ଼ା କରିଛି, ତାହେଲେ ଜାଣିବେ ଆପଣଙ୍କର ବଡି ଡିହାଇଡ୍ରେଟ୍ ହେଇଯାଇଛି, ଆପଣଙ୍କୁ ପ୍ରପର୍ ପାଣି ମିଳୁନି। ଆଉ ଏଇଟା ଜେନେରାଲି ଖରା ମାସରେ ବେଶୀ ହେଇଥାଏ। ତ ଆପଣ ଯାଇକି ଗୋଟେ ଗ୍ଲାସ୍ ଗ୍ଲୁକନ୍ ଡି ଗୋଳେଇକି ପିଇ ଦିଅନ୍ତୁ, ଦେଖିବେ ଟିକେ ରିଲାକ୍ସ ଲାଗିବ। ସେକେଣ୍ଡ, ଯେଉଁ ବଡି ଆପଣ ବହୁତ କାମ କରୁଛନ୍ତି, ଝାଳ ବୋହିଯାଉଛି, ଆଉ ଆପଣଙ୍କୁ ବହୁତ ଏକଦମ ଲୋ ଫିଲ୍ ହେଉଛି, ଲୋ ବିପି ଭଳିଆ ମୁଣ୍ଡ ବୁଲେଇ ଦେଉଛି, ତାହେଲେ ବି ଯାଇକି ଆପଣ ଗୋଟେ ଗ୍ଲାସ୍ ଗୋଳେଇକି ଗ୍ଲୁକନ୍ ଡି ପିଇ ଦିଅନ୍ତୁ, ଦେଖିବେ ଆପଣଙ୍କୁ ଭଲ ଲାଗିବ। କାରଣ ଏଇଟା କ'ଣ କରିଥାଏ, ଇନଷ୍ଟାଣ୍ଟ ଏନର୍ଜି ଦେଇଥାଏ, ଆଉ ବଡ଼ିର ଟେମ୍ପରେଚରକୁ ବି ଏଇଟା ଲୋ କରିଥାଏ। ତ ଛୁଆମାନେ ବି ଯେତେବେଳେ ଫିଭର ହେଇଥାଏ, ଡକ୍ଟର କହନ୍ତି ଗ୍ଲୁକନ୍ ଡି ପିଇବା ପାଇଁ। ଏଇଟା ସାଙ୍ଗେ ସାଙ୍ଗେ ବଡ଼ିର ଟେମ୍ପରେଚରକୁ କୁଲ୍ ଡାଉନ୍ କରିଥାଏ। ତାପରେ ଏଇଟା ଇନଷ୍ଟାଣ୍ଟ ଏନର୍ଜି ଦେଇଥାଏ। ଯାହା ଆମେ ଖାଉଛୁ ସେଇଟା କ'ଣ ହୁଏ, ଫୁଡ଼୍ ବ୍ରେକ୍ଡାଉନ୍ ହେଇକି ଯେଉଁଟା ପେଟକୁ ଯାଇଥାଏ ଡାଇଜେଷ୍ଟିଭ୍ ସିଷ୍ଟମକୁ, ବ୍ରେକ୍ଡାଉନ୍ ହେଲା ପରେ ଗ୍ଲୁକୋଜ୍ରେ କନଭର୍ଟ ହେଇଥାଏ, ଆଉ ଗ୍ଲୁକୋଜ୍ରେ କନଭର୍ଟ ହେଇସାରିଲା ପରେ ଯାଇକି ସେଇଟା ବ୍ଲଡ଼୍ରେ ଯାଇକି ଆବଜର୍ଭ ହେଇଥାଏ। ତ ଖାଦ୍ୟ ବ୍ରେକ୍ଡାଉନ୍ ହେଇକି ଗ୍ଲୁକୋଜ୍ ହେବା ପାଇଁ କେତେ ଲମ୍ବା ପ୍ରୋସିଜର୍ ଲାଗୁଛି, ଆଉ ଏଇଟା କ'ଣ ଆମେ ଡାଇରେକ୍ଟ ଗ୍ଲୁକୋଜ୍ ଆମେ କନଜ୍ୟୁମ୍ କରୁଛୁ। ତ ଡାଇରେକ୍ଟ ଗ୍ଲୁକୋଜ୍ ଯେତେବେଳେ ଆପଣ ପିଉଛନ୍ତି, ସେଇଟା କ'ଣ ହୁଏ, ଇଜିଲି ଆବଜର୍ଭ ହେଇଯାଇଥାଏ ଆଉ ଇନଷ୍ଟାଣ୍ଟ ଆପଣଙ୍କୁ ଏନର୍ଜି ଦେଇଥାଏ। ସେଥିପାଇଁ ଯେଉଁମାନେ ବି ଖେଳାଳିମାନେ ଦେଖିବେ ଗ୍ଲୁକନ୍ ଡି ପିଇଥାନ୍ତି। ତ ଯେତେବେଳେ ବି ଆପଣଙ୍କୁ ଟିକେ ହାଲିଆ ଲାଗୁଛି, ଆପଣ ଯାଇକି ଗ୍ଲୁକନ୍ ଡି ଗୋଳେଇକି ପିଇ ଦିଅନ୍ତୁ, ଆପଣଙ୍କୁ ଠିକ୍ ଲାଗିବ, ଇନଷ୍ଟାଣ୍ଟ ଏନର୍ଜି ମିଳିବ। ତାପରେ ଯେଉଁମାନେ ଟିକେ ପ୍ରପର୍ ୱେଟ୍ ଗେନ୍ ହେଇନି, ତ ଯାହାର ପ୍ରେଗନେନ୍ସି ସମୟରେ ଟୋଟାଲ୍ 15-16 କେଜି ଓଜନ ବଢ଼ିବା କଥା ଟୋଟାଲ୍ 9 ମାସରେ, ଯଦି ଆପଣଙ୍କୁ ଲାଗୁଛି ଆପଣଙ୍କ ସେତେ ଓଜନ ବଢ଼ିନି, ଆପଣ ପତଳା ଅଛନ୍ତି, ତାହେଲେ ଆପଣ ଗ୍ଲୁକୋଜ୍ ପିଇପାରିବେ। ଆଉ ଏଇଟା ଏଥିରେ ସୁଗର ଥାଏ, ତ ସେଥିପାଇଁ ଏଇଟା ବଡ଼ିକୁ ଟିକେ ୱେଟ୍ ଗେନ୍ କରାଇଥାଏ। ତାପରେ ଗ୍ଲୁକନ୍ ଡିର ଯେଉଁ ଡିମେରିଟ୍ସ ସେଇଟା କହିଦେଉଛି। ତ ଯେହେତୁ ଏଥିରେ ବହୁତ ଚିନି ଅଛି, ତ ଏଇଟା କ'ଣ କରିଥାଏ, ବହୁତ ୱେଟ୍ ଗେନ୍ କରାଇଥାଏ। ଯଦି ଆପଣଙ୍କର ପ୍ରେଗନେନ୍ସିରେ ଆପଣ ଭାବୁଛନ୍ତି ଆପଣଙ୍କର ପୁରା ୱେଟ୍ ଗେନ୍ ଠିକ୍ସେ ହେଉଛି, ଆପଣଙ୍କ ଯେତେ ଓଜନ ବଢ଼ିବା କଥା ସେତିକି ଅଛି, ତାହେଲେ ଆପଣ ଟିକେ ଦେଖି ଚାହିଁକି ଏଇଟା ପିଅନ୍ତୁ ଯେତେ ମାତ୍ରା ନେବା କଥା। ମୁଁ ଏବେ କହିବି କେତେ ମାତ୍ରା। ତାପରେ ଏଇଟା କ'ଣ କରିଥାଏ, ଯେହେତୁ ଏଠି ସୁଗର ଅଛି, ଏଇଟା ବ୍ଲଡ଼ର ସୁଗର ଲେଭେଲ୍ ବଢ଼େଇ ଦେଇଥାଏ। ତ ଯଦି ଆପଣଙ୍କର ଆଉ ଡାଇବେଟିସ୍ ହେବାର ଚାନ୍ସେସ୍ ଥାଏ, ଯଦି ଡାଇବେଟିସ୍ ହେଇଗଲା ପ୍ରେଗନେନ୍ସି ଟାଇମ୍ରେ, ଯେଉଁଟାକି ବହୁତ ଚାନ୍ସେସ୍ ଥାଏ, କାରଣ ସେମିତି ବି ପ୍ରେଗନେନ୍ସି ଟାଇମ୍ରେ ଆଇସ୍କ୍ରିମ୍ ଖାଇବା ପାଇଁ ଆଉ ସମର ଟାଇମ୍ରେ ତ ବେଶୀ ସୁଇଟ୍ର କ୍ରାଭିଙ୍ଗସ୍ ବହୁତ ହେଇଥାଏ, ବହୁତ ଇଚ୍ଛା ହେଇଥାଏ ମିଠା ଜିନିଷ ଖାଇବା ପାଇଁ ପ୍ରେଗନେନ୍ସି ସମୟରେ। ତ ଏତିକି ସେମିତି ବି ଆମ ଖାଦ୍ୟରେ ବହୁତ ମିଠା, ଆଳୁ ଏଇସବୁ ଜିନିଷ ଅଛି। ତାପରେ ସେଥିରେ ପୁଣି ଗ୍ଲୁକନ୍ ଡିରେ ଏକ୍ସଟ୍ରା ସୁଗର, ତ ସେଇଟା କ'ଣ କରିଥାଏ, ସୁଗର ଲେଭେଲକୁ ବଢ଼େଇ ଦେଇଥାଏ। ଯଦି ଡାଇବେଟିସ୍ ହେଲା, ନର୍ମାଲ୍ ଡେଲିଭରି ସମୟରେ ବି ପ୍ରୋବ୍ଲେମ୍ ହେବ ଆଉ ସିଜରିଆନ୍ ଟାଇମ୍ରେ ବି ପ୍ରୋବ୍ଲେମ୍ ହେଇଥାଏ। ସେଥିପାଇଁ ଆପଣଙ୍କ ଯଦି ସୁଗର ଲେଭେଲ୍ ବଢ଼ିକି ଅଛି ପ୍ରେଗନେନ୍ସି ସମୟରେ, ତ ସୁଗର ଲେଭେଲ୍ ଜଣାପଡ଼ିଯିବ, ଡକ୍ଟର ଟେଷ୍ଟ କରିଥାନ୍ତି, ତ ଆପଣ ଏଇଟା ଆଭଏଡ଼ କରନ୍ତୁ। ତାପରେ ମାତ୍ରା କହିଦେଉଛି, ଆପଣ 3 ଦିନରେ ଥରେ ଗୋଟେ ଗ୍ଲାସ୍ ଗ୍ଲୁକନ୍ ଡି ପିଇପାରିବେ। ଏଇଟା ବହୁତ ଭଲ, ବଡି ପାଇଁ ବି ଭଲ, ଆଉ ଆପଣଙ୍କୁ ଡିହାଇଡ୍ରେସନ୍ରେ ବି ବଞ୍ଚେଇବ, ଆପଣଙ୍କର କିଛି ହାର୍ମଫୁଲ୍ ଇଫେକ୍ଟ ବି ହେବନି, ଡାଇବେଟିସ୍ ବି ହେବନି। ସୋ ଫ୍ରେଣ୍ଡସ୍, ଭାବୁଛି ଭିଡ଼ିଓଟା ଭଲ ଲାଗିଥିବ, ଇନଫର୍ମେଟିଭ୍ ଲାଗିଥିବ। ଚ୍ୟାନେଲକୁ ନୂଆ ଆସିଛନ୍ତି ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଦବାଇ ଦେବେ, ଆଉ ମୋତେ କମେଣ୍ଟସ୍ କରିବେ ଆପଣ ଏବେ କେଉଁ ଫୁଡ଼୍ କ୍ରାଭିଙ୍ଗସ୍ ଆପଣଙ୍କର ହେଉଛି। ତ ଭିଡ଼ିଓ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ।